ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଶ୍ରୀବିଷ୍ଣୁଙ୍କ ନବମ ଅବତାର ବୁଦ୍ଧ ଅବତାର। ପ୍ରଚଳିତ ଦଶାବତାର ପରମ୍ପରାରେ ଶ୍ରୀକୃଷ୍ଣଙ୍କ ପରେ ବୁଦ୍ଧଙ୍କୁ ନବମ ଅବତାର ଭାବେ ଗଣାଯାଏ। କିଛି ବୈଷ୍ଣବ ପରମ୍ପରାରେ ଅବତାରର କ୍ରମ ଭିନ୍ନ ମଧ୍ୟ ମିଳେ। ଅଧର୍ମ, ହିଂସା ଓ ଅଜ୍ଞାନ ବଢ଼ିବା ସମୟରେ ଭଗବାନଙ୍କ ଏହି ଅବତାରକୁ କରୁଣା, ଅହିଂସା ଓ ଆତ୍ମଜ୍ଞାନର ପଥ ସହିତ ଯୋଡ଼ାଯାଏ। ରାଜକୁମାର ସିଦ୍ଧାର୍ଥ ଐଶ୍ୱର୍ଯ୍ୟରେ ବଢ଼ିଥିଲେ, କିନ୍ତୁ ଦିନେ ସେ ବାହାରକୁ ଯାଇ ବୃଦ୍ଧାବସ୍ଥା, ରୋଗ, ମୃତ୍ୟୁ ଓ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ। ସେ ଚିନ୍ତା କଲେ, ମଣିଷ କାହିଁକି ଦୁଃଖ ପାଏ? ଏହି ଦୁଃଖରୁ ମୁକ୍ତିର ମାର୍ଗ କ'ଣ? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସିଦ୍ଧାର୍ଥ ରାଜପ୍ରାସାଦ ଓ ରାଜକୀୟ ଜୀବନ ଛାଡ଼ିଦେଲେ। ସେ ଦୀର୍ଘ ସମୟ ଧରି ତପସ୍ୟା, ଧ୍ୟାନ ଓ ଆତ୍ମଚିନ୍ତନ କଲେ। ଶେଷରେ ବୋଧିବୃକ୍ଷ ତଳେ ଗଭୀର ଧ୍ୟାନରେ ସେ ଜ୍ଞାନ ପ୍ରାପ୍ତ କଲେ। ସେହି ଦିନଠାରୁ ସେ ବୁଦ୍ଧ ଅର୍ଥାତ୍ ଜାଗ୍ରତ ବ୍ୟକ୍ତି ଭାବେ ପରିଚିତ ହେଲେ। ବୁଦ୍ଧଙ୍କ ବାର୍ତ୍ତା ହେଲା, ହିଂସାକୁ ହିଂସାରେ ନୁହେଁ, କରୁଣାରେ ଜୟ କର, ମନକୁ ଶାନ୍ତ କର, ସତ୍ୟକୁ ଖୋଜ ଏବଂ ସମସ୍ତ ଜୀବନଙ୍କ ପ୍ରତି ଦୟା ରଖ। ତାପରେ ବୁଦ୍ଧ ଲୋକମାନଙ୍କ ମଧ୍ୟରେ ନିଜ ଜ୍ଞାନ ବାଣ୍ଟିବାକୁ ବାହାରିଲେ। ସେ କହିଲେ, ମଣିଷର ଦୁଃଖର ମୂଳ କାରଣକୁ ବୁଝିଲେ ଦୁଃଖରୁ ମୁକ୍ତିର ପଥ ମଧ୍ୟ ମିଳିପାରିବ। ବୁଦ୍ଧ ଲୋକମାନଙ୍କୁ ଚାରି ଆର୍ଯ୍ୟ ସତ୍ୟ ବିଷୟରେ ବୁଝାଇଲେ। ପ୍ରଥମ ସତ୍ୟ ଦୁଃଖ। ଜୀବନରେ ଜନ୍ମ, ବୃଦ୍ଧାବସ୍ଥା, ରୋଗ, ମୃତ୍ୟୁ, ପ୍ରିୟଜନଙ୍କ ଠାରୁ ବିଚ୍ଛେଦ ଓ ଅପ୍ରିୟ ଜିନିଷର ସମ୍ମୁଖୀନ ହେବା, ଏସବୁ ଦୁଃଖର କାରଣ ହୋଇପାରେ। ଦ୍ୱିତୀୟ ସତ୍ୟ ଦୁଃଖର କାରଣ। ବୁଦ୍ଧ କହିଲେ, ମଣିଷ ତୃଷ୍ଣା ଓ ଆସକ୍ତି ଦୁଃଖର ମୁଖ୍ୟ କାରଣମାନଙ୍କ ମଧ୍ୟରେ ଅଛି। ତୃତୀୟ ସତ୍ୟ ଦୁଃଖର ନିରୋଧ। ତୃଷ୍ଣା ଓ ଆସକ୍ତିକୁ ଛାଡ଼ିବା ଦ୍ୱାରା ଦୁଃଖରୁ ମୁକ୍ତିର ପଥ ମିଳିପାରେ। ଚତୁର୍ଥ ସତ୍ୟ ମୁକ୍ତିର ମାର୍ଗ। ବୁଦ୍ଧ ଅଷ୍ଟାଙ୍ଗିକ ମାର୍ଗ ବିଷୟରେ ଶିକ୍ଷା ଦେଲେ। ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ, ସମ୍ୟକ ବାକ୍, ସମ୍ୟକ କର୍ମ, ସମ୍ୟକ ଜୀବିକା, ସମ୍ୟକ ପ୍ରୟାସ, ସମ୍ୟକ ସ୍ତୁତି ଓ ସମ୍ୟକ ସମାଧି। ବୁଦ୍ଧଙ୍କ ଶିକ୍ଷା ଧୀରେ ଧୀରେ ଦୂରଦୂରାନ୍ତରରେ ପ୍ରସାରିତ ହେଲା। ଅନେକ ଲୋକ ହିଂସା ଛାଡ଼ି ଶାନ୍ତି, କରୁଣା ଓ ସତ୍ୟ ପଥରେ ଅନୁସରଣ କରିବାକୁ ଲାଗିଲେ। ବୁଦ୍ଧ ଯେଉଁଠାକୁ ଯାଉଥିଲେ, ସେହିଠାରେ ଲୋକମାନଙ୍କୁ ଦୟା, କରୁଣା ଓ ଅହିଂସାର ବାର୍ତ୍ତା ଦେଉଥିଲେ। ଦିନେ ଜଣେ ଶକ୍ତିଶାଳୀ ରାଜା ନିଜର ଶକ୍ତି ଓ ସମ୍ପତ୍ତିକୁ ନେଇ ବହୁତ ଗର୍ବ କରୁଥିଲେ। ସେ ଭାବୁଥିଲେ, ମୋଠାରୁ ଶକ୍ତିଶାଳୀ ଏହି ରାଜ୍ୟରେ ଆଉ କେହି ନାହିଁ। ରାଜାଙ୍କ ଅହଙ୍କାର ଖବର ବୁଦ୍ଧଙ୍କ ପାଖରେ ପହଞ୍ଚିଲା। ବୁଦ୍ଧ ରାଜାଙ୍କୁ ଦେଖା କରିବାକୁ ଗଲେ। ରାଜା ବୁଦ୍ଧଙ୍କୁ ପଚାରିଲେ, ଆପଣଙ୍କ ପାଖରେ ନା ସେନା ଅଛି ନା ଅସ୍ତ୍ର, ତଥାପି ଆପଣ ଏତେ ନିର୍ଭୟ କିପରି? ବୁଦ୍ଧ ଶାନ୍ତ ଭାବରେ କହିଲେ, ମହାରାଜ, ଯିଏ ନିଜ କ୍ରୋଧ ଓ ଅହଙ୍କାରକୁ ଜୟ କରିପାରେ, ତା'ଠାରୁ ବଡ଼ ବିଜେତା ଆଉ କିଏ? ରାଜା କିଛି ସମୟ ନୀରବ ରହିଲେ। ବୁଦ୍ଧ ପୁଣି କହିଲେ, ଅନ୍ୟକୁ ଜୟ କରିବା ସହଜ, କିନ୍ତୁ ନିଜ ମନକୁ ଜୟ କରିବା ହେଉଛି ପ୍ରକୃତ ବୀରତା। ଏହି କଥା ରାଜାଙ୍କ ହୃଦୟକୁ ଛୁଇଁଗଲା। ତାଙ୍କ ଅହଙ୍କାର ଧୀରେ ଧୀରେ ଦୂର ହେଲା। ସେ ବୁଦ୍ଧଙ୍କୁ ପ୍ରଣାମ କରି କହିଲେ, ଆଜି ମୁଁ ବୁଝିଲି, ପ୍ରକୃତ ଶକ୍ତି ଅନ୍ୟକୁ ଭୟ ଦେବାରେ ନୁହେଁ, ନିଜକୁ ନିୟନ୍ତ୍ରଣ କରିବାରେ ଅଛି। ବୁଦ୍ଧ ତାଙ୍କୁ ଆଶୀର୍ବାଦ କଲେ ଓ କହିଲେ, କ୍ରୋଧକୁ କ୍ରୋଧରେ ନୁହେଁ, ଶାନ୍ତିରେ ଜୟ କର। ଘୃଣାକୁ ଘୃଣାରେ ନୁହେଁ, କରୁଣାରେ ଜୟ କର। ଜ୍ଞାନପ୍ରାପ୍ତି ପରେ ବୁଦ୍ଧ ନିଜ ପାଖରେ ଜ୍ଞାନକୁ ରଖି ନ ଦେଇ ସମସ୍ତ ମଣିଷଙ୍କ ମଧ୍ୟରେ ବାଣ୍ଟିବାକୁ ଲାଗିଲେ। ତାଙ୍କର ଶାନ୍ତ ସ୍ୱଭାବ, ମଧୁର ବାଣୀ, କରୁଣା ଦେଖି ଅନେକ ଲୋକ ତାଙ୍କ ଶିଷ୍ୟ ହେବାକୁ ଆଗକୁ ଆସିଲେ। ବୁଦ୍ଧ ସେମାନଙ୍କୁ କହୁଥିଲେ, ସତ୍ୟକୁ କେବଳ ମୋ କଥା ବୋଲି ଗ୍ରହଣ କର ନାହିଁ। ନିଜେ ଚିନ୍ତା କର, ନିଜେ ଅନୁଭବ କର ଏବଂ ସତ୍ୟର ପଥରେ ଚାଲ। ଧୀରେ ଧୀରେ ତାଙ୍କର ଶିଷ୍ୟମାନଙ୍କ ସଂଖ୍ୟା ବଢ଼ିଲା। ସେମାନେ ଗାଁରୁ ଗାଁ, ନଗରରୁ ନଗର ଯାଇ ବୁଦ୍ଧଙ୍କ ଶିକ୍ଷା ପ୍ରଚାର କଲେ। ବୁଦ୍ଧ ସମସ୍ତଙ୍କୁ ଶିଖାଇଲେ, କାହାକୁ ହିଂସା କର ନାହିଁ, ମିଛ କୁହ ନାହିଁ, ଲୋଭ ଅହଙ୍କାରକୁ ତ୍ୟାଗ କର, ସମସ୍ତ ଜୀବଙ୍କ ପ୍ରତି କରୁଣା ରଖ। ରାଜା ହୁଅନ୍ତୁ କି ସାଧାରଣ ମଣିଷ, ବୁଦ୍ଧଙ୍କ ନିକଟରେ ସମସ୍ତେ ସମାନ ଥିଲେ। ତାଙ୍କ ଶିକ୍ଷା ଦୂରଦୂରାନ୍ତରେ ପ୍ରସାରିତ ହେବାକୁ ଲାଗିଲା। ଅନେକ ଲୋକ ନିଜ ଜୀବନରେ ଶାନ୍ତି ଓ ସଂଯମ ପଥରେ ଗ୍ରହଣ କଲେ। ବୁଦ୍ଧ କହିଲେ, ମନ ଶାନ୍ତ ହେଲେ ଜୀବନ ଶାନ୍ତ ହୁଏ। କରୁଣା ହେଉଛି ମଣିଷର ସବୁଠାରୁ ବଡ଼ ଶକ୍ତି। ବୁଦ୍ଧ ଦୀର୍ଘ ବର୍ଷ ଧରି ଲୋକମାନଙ୍କୁ ଶାନ୍ତି, କରୁଣା ଓ ସତ୍ୟର ପଥରେ ଦେଖାଇଲେ। ବୟସ ବଢ଼ିବା ସହିତ ତାଙ୍କର ଶରୀର ଦୁର୍ବଳ ହେବାକୁ ଲାଗିଲା। ସେ ନିଜର ଶିଷ୍ୟମାନଙ୍କ ସହ ଶେଷ ଯାତ୍ରାରେ ବାହାରିଲେ। ପଥରେ ମଧ୍ୟ ସେ ଲୋକମାନଙ୍କୁ ଧର୍ମ ଓ ସତ୍ୟର ଉପଦେଶ ଦେଉଥିଲେ। ଶେଷରେ ସେ କୁଶୀନଗରରେ ପହଞ୍ଚିଲେ। ସେଠାରେ ଦୁଇଟି ଶାଳ ଗଛ ମଧ୍ୟରେ ସେ ବିଶ୍ରାମ ନେଲେ। ଶିଷ୍ୟମାନେ ଦୁଃଖିତ ହୋଇ ପଚାରିଲେ, ଗୁରୁଦେବ, ଆପଣ ଆମକୁ ଛାଡ଼ି ଯାଉଛନ୍ତି, ଏବେ ଆମେ କାହାକୁ ଅନୁସରଣ କରିବୁ? ବୁଦ୍ଧ ଶାନ୍ତ ସ୍ୱରରେ କହିଲେ, ନିଜେ ନିଜର ଆଲୋକ ହୁଅ, ସତ୍ୟକୁ ଆଶ୍ରୟ କର ଏବଂ ଧର୍ମର ପଥରେ ଚାଲ। ସେ ଆହୁରି କହିଲେ, ଏହି ସଂସାର ସମସ୍ତ ବସ୍ତୁ ଅନିତ୍ୟ, ତେଣୁ ସଚେତନ ଭାବରେ ନିଜ କର୍ତ୍ତବ୍ୟ କର। ଏହାପରେ ବୁଦ୍ଧ ଗଭୀର ଧ୍ୟାନରେ ପ୍ରବେଶ କଲେ ଏବଂ ମହାପରିନିର୍ବାଣ ପ୍ରାପ୍ତ କଲେ। ତାଙ୍କ ଦେହ ନଥିଲେ ମଧ୍ୟ ତାଙ୍କର ଶିକ୍ଷା ଆଜି ମଧ୍ୟ ଲୋକମାନଙ୍କୁ ଶାନ୍ତି, କରୁଣା ଓ ଅହିଂସାର ପଥ ଦେଖାଉଛି। ବୁଦ୍ଧ କହୁଥିଲେ, କାହାକୁ ହିଂସା କର ନାହିଁ, ଘୃଣାକୁ ପ୍ରେମରେ ଜୟ କର, ଲୋଭ ଓ ଅହଙ୍କାର ତ୍ୟାଗ କର, ସମସ୍ତ ଜୀବଙ୍କ ପ୍ରତି କରୁଣା ରଖ। ବୁଦ୍ଧଙ୍କ ମହାପରିନିର୍ବାଣ ପରେ ମଧ୍ୟ ତାଙ୍କର ଶିକ୍ଷା ଲୋକମାନଙ୍କ ମଧ୍ୟରେ ପ୍ରସାରିତ ହେବାକୁ ଲାଗିଲା। ତାଙ୍କ ଶିଷ୍ୟମାନେ ଗାଁରୁ ଗାଁ, ନଗରରୁ ନଗର ଯାଇ ଲୋକମାନଙ୍କୁ କହିଲେ, ହିଂସା ନୁହେଁ, ଅହିଂସାର ପଥରେ ଅନୁସରଣ କର, ଘୃଣା ନୁହେଁ, କରୁଣାରୁ ହୃଦୟରେ ରଖ। ବୁଦ୍ଧଙ୍କ ଶିଷ୍ୟ ମୁଖ୍ୟ ଉଦ୍ଦେଶ୍ୟ ଥିଲା ମଣିଷକୁ ନିଜ ମନକୁ ବୁଝିବା, ଦୁଃଖର କାରଣ ଜାଣିବା ଏବଂ ଶାନ୍ତିର ପଥ ଖୋଜିବାରେ ସାହାଯ୍ୟ କରିବା। ଧୀରେ ଧୀରେ ତାଙ୍କର ବାର୍ତ୍ତା ଅନେକ ଅଞ୍ଚଳରେ ପହଞ୍ଚିଲା। ବୁଦ୍ଧଙ୍କ ମହାନ ଶିକ୍ଷା ଥିଲା, ନିଜ ମନକୁ ଶୁଦ୍ଧ କର, ଭଲ କର୍ମ କର ଏବଂ ଅନ୍ୟ ଜୀବଙ୍କ ପ୍ରତି ଦୟା ରଖ। ଏହି ବାର୍ତ୍ତା ଆଜି ମଧ୍ୟ ମଣିଷକୁ ଶାନ୍ତି ଓ କରୁଣା ପଥ ଦେଖାଉଛି। ଯେଉଁଠାରେ ଘୃଣା ଅଛି, ସେଠାରେ ପ୍ରେମ ଦିଅ। ଯେଉଁଠାରେ କ୍ରୋଧ ଅଛି, ସେଠାରେ ଶାନ୍ତି ଦିଅ। ଯେଉଁଠାରେ ଦୁଃଖ ଅଛି, ସେଠାରେ କରୁଣା ଦିଅ। ଶ୍ରୀବିଷ୍ଣୁଙ୍କ ନବମ ଅବତାର ଭାବେ ପ୍ରଚଳିତ ବୁଦ୍ଧ ଅବତାରର ମୁଖ୍ୟ ସନ୍ଦେଶ ଥିଲା କରୁଣା, ଅହିଂସା, ସତ୍ୟ ଓ ଆତ୍ମଜ୍ଞାନ। ସିଦ୍ଧାର୍ଥ ରାଜକୀୟ ଜୀବନ ସୁଖ ଛାଡ଼ି ମଣିଷର ଦୁଃଖର କାରଣ ଖୋଜିବାକୁ ବାହାରିଲେ। ଦୀର୍ଘ ସାଧନା ପରେ ସେ ବୋଧି ବୃକ୍ଷ ତଳେ ଜ୍ଞାନ ପ୍ରାପ୍ତ କଲେ ଏବଂ ବୁଦ୍ଧ ଭାବରେ ପରିଚିତ ହେଲେ। ସେ ଲୋକମାନଙ୍କୁ ବୁଝାଇଲେ ଯେ ଜୀବନର ଦୁଃଖ ଅଛି, ଦୁଃଖର କାରଣ ଅଛି ଏବଂ ଦୁଃଖର ମୁକ୍ତିର ମାର୍ଗ ମଧ୍ୟ ଅଛି। ସେ ଅଷ୍ଟାଙ୍ଗିକ ମାର୍ଗ ମାଧ୍ୟମରେ ମଣିଷକୁ ସଠିକ୍ ଦୃଷ୍ଟି, ସଠିକ୍ କର୍ମ, ସଠିକ୍ ବାକ୍ୟ, ସଠିକ୍ ଜୀବନଯାପନର ଶିକ୍ଷା ଦେଲେ। ବୁଦ୍ଧ କହିଲେ, ଘୃଣା କେବେ ଘୃଣା ଦ୍ୱାରା ଶେଷ ହୁଏ ନାହିଁ, କେବଳ ପ୍ରେମ ଓ କରୁଣା ଦ୍ୱାରା ଘୃଣା ଶେଷ ହୁଏ। ତାଙ୍କ ଜୀବନରେ ଆମକୁ ଏହି ଶିକ୍ଷା ମିଳେ, ଅହଙ୍କାର ଛାଡ଼, କ୍ରୋଧକୁ ନିୟନ୍ତ୍ରଣ କର, ଅନ୍ୟ ଜୀବଙ୍କୁ ଦୟା କର, ସତ୍ୟର ପଥରେ ଚାଲ, ନିଜେ ମନକୁ ନିଜେ ଜୟ କର। ଆଜି ମଧ୍ୟ ବୁଦ୍ଧଙ୍କ ଶାନ୍ତି ଓ କରୁଣା ବାର୍ତ୍ତା ମଣିଷକୁ ଏକ ସୁନ୍ଦର ଜୀବନ ପଥ ଦେଖାଉଛି। ଜୟ ଶ୍ରୀ ବିଷ୍ଣୁ।